ବ୍ରେକ୍ ପରେ ସ୍ୱାଗତ। ଅବଦୁର ଜଣେ ଉଚ୍ଚଶିକ୍ଷିତ ଆଉ ଜଗତପୁର ଅଞ୍ଚଳରେ ଢେର ଦିନ ହେବ ଚଳେଇ ଆସୁଥିଲା ମଦ୍ରାସା। ହେଲେ କାହାକୁ ଜଣାନଥିଲା କି ଏହି ଯୁବକ ଜଣକ ସହ ଅଛି ଅଲକାଏଦାର ଲିଙ୍କ।
ଅବଦୁର ରେହମାନ ଏବେ ମୌଲାନା ପାଲଟି ଯାଇଛି ଆତଙ୍କବାଦୀ ସଂଗଠନ AQISର ସଦସ୍ୟ। 37 ବର୍ଷୀୟ ଅବଦୁର କଟକ ଜଗତପୁରର ପଶ୍ଚିମ କଚ୍ଛରେ ଏକ ମଦ୍ରାସାରେ କରୁଥିଲା ଶିକ୍ଷାଦାନ। ଉଚ୍ଚଶିକ୍ଷିତ ଅବଦୁର ଏକ ମଧ୍ୟବିତ୍ତ ପରିବାରରୁ ଆସିଛି। ତାର ବଡ଼ ଭାଇ ଓ ବାପାଙ୍କ ମୃତ୍ୟୁ ହୋଇସାରିଛି। ଅନ୍ୟ ଦୁଇ ଭାଇ ଗ୍ୟାରେଜ କରି ଚଳୁଛନ୍ତି। ତେବେ PhD କରିଥିବା ଅବଦୁର ସ୍ଥାନୀୟ ଅଞ୍ଚଳରେ ଏକ ମଦ୍ରାସା ଖୋଲି ପିଲାଙ୍କୁ ପଢ଼ାଉଥିଲେ। ଦୀର୍ଘ ବର୍ଷ ଧରି ସେ ଚଳାଇ ଆସୁଥିଲେ ଏହି ମଦ୍ରାସାକୁ। ସ୍ଥାନୀୟ ଅଞ୍ଚଳରେ ବେଶ ଅମାୟିକ ଏବଂ ଭଦ୍ର ଭାବେ ନିଜ ଛବିକୁ ତିଆରି କରିଛନ୍ତି ଅବଦୁର, ଯେଉଁଥିପାଇଁ ତାଙ୍କ ଉପରେ କେହି ବି ସନ୍ଦେହ କରୁନଥିଲେ। ତେବେ ଏହି ମଦ୍ରାସାରେ ସ୍ଥାନୀୟ ଅଞ୍ଚଳର କେହି ପିଲା ନଥିଲେ। ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶର ପିଲା ଏଇଠି ହିଁ ନେଉଥିଲେ ତାଲିମ। ବେଶ ଭଲ ଭାବରେ ଚାଲିଥିଲା ମଦ୍ରାସା। ତେବେ ମଝିରେ ମଝିରେ ଦେଶ ବାହାରକୁ ମଧ୍ୟ ଯାଉଥିଲେ ଅବଦୁର। ଏହା ସହ ଦେଶର ବିଭିନ୍ନ ଅଞ୍ଚଳକୁ ବି ଯାଉଥିଲେ। ସବୁଠୁ ବେଶୀ ଯାଉଥିଲେ ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡକୁ। ଆଉ ସେଠାରୁ ପିଲା ଆଣି ମଦ୍ରାସାରେ ଦେଉଥିଲେ ଶିକ୍ଷାଦାନ। ଏଠାରେ ପିଲାଙ୍କୁ ଶିକ୍ଷାଦାନ ଦିଆଯାଉଥିଲା ନା ଆତଙ୍କବାଦର ପାଠ ପଢ଼ାଯାଉଥିଲା, ସେ ନେଇ ଉଠିଛି ପ୍ରଶ୍ନବାଚୀ। ଆଉ ଅବଦୁରଙ୍କ ମଦ୍ରାସାରେ ସ୍ଥାନୀୟ ଅଞ୍ଚଳର ମୁସଲିମ ପିଲାମାନେ କାହିଁକି ପାଠ ପଢୁନଥିଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ଅବଦୁର ରେହମାନ ଆତଙ୍କବାଦୀ ବୋଲି ସମ୍ପର୍କୀୟମାନେ ଗ୍ରହଣ କରିବାକୁ ନାରାଜ। ସେମାନଙ୍କ ଅଭିଯୋଗ ଯେ ଏହା ଏକ ଷଡ଼ଯନ୍ତ୍ର। ସେପରି ପାଖ ପଡ଼ୋଶୀ ବି କହିଛନ୍ତି ଅବଦୁର ଯେ ଆତଙ୍କବାଦୀ ତାହା ବିଶ୍ୱାସ ବାହାରେ। ସେପଟେ ଅବଦୁର ଧରାପଡ଼ିବା ପରେ ରାଜ୍ୟର ସୁରକ୍ଷା ବ୍ୟବସ୍ଥା ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ।
ଅବଦୁର ଆତଙ୍କବାଦୀ ଏ କଥାକୁ ନା ବିଶ୍ୱାସ କରୁଛନ୍ତି ସମ୍ପର୍କୀୟ, ନା ବିଶ୍ୱାସ କରୁଛନ୍ତି ସ୍ଥାନୀୟ ଲୋକେ। ମଦ୍ରାସାରେ ପିଲାଙ୍କୁ ଶିକ୍ଷା ଦେଉଥିବା ଏହି 37 ବର୍ଷୀୟ ଯୁବକ ଯେ ଏଭଳି ଘୃଣ୍ୟ କାମରେ ଥାଇପାରେ, ତାହାକୁ କେହି ମାନିବାକୁ ନାରାଜ।
पुलिस तो आई थी, कितने 2 बजे आए थे, ठीक है। उनसे घसीट कर लेके गए, उनको बहुत ये तकलीफ दे के ले गए। उनके हाथ में प्रॉब्लम भी था, ठीक है। बहुत तकलीफ दिया है उनको। दिल्ली पुलिस जो लिख रही है वो सब गलत है, ठीक है। हम लोग को भी नहीं पता था कि कल वो आके उनको ले जाएंगे, ठीक है। दुबई उमरे को गए थे, सऊदी गए थे उमरे को और एक बार हज गए थे।
दिल्ली पुलिस जो लगाया उन पर आरोप, ये सब गलत है। और हम लोग बस्ती में वो आते हैं, मदरसा किए हैं और वो हाफिज़ कुरान है। जो भी हुआ है वो गलत हुआ है, क्यों वो ऐसा नहीं है, हम लोग के संग यहाँ कारोबार करते हैं। नहीं, मेरे को पर्सनली बहुत ख़राब लग रहा है कि ऐसा नहीं थे वो। अब क्या लगाएं नहीं लगाएं वो तो मालूम नहीं है।
हाँ, वो जो हमारे पड़ोसी है ना, जानते हैं हाँ भाई ये आदमी उस तरीका है। हम कोई नहीं जानता, आज तक नहीं सुना तो इसका नहीं है। पुलिस ना, ये जा रहा है, ये हज को जा रहे हैं और बच्चे के चंदे के लिए बेंगलोर बराबर रमजान में जा रहे हैं और कोर बैंक कुछ गाय फाई का देते हैं, गरीब ला के गरीब बच्चों को सब दे रहे हैं, बस्ती में दे रहे हैं।
बाहर जाता है क्या?
ଆତଙ୍କବାଦୀ ଧରାପଡ଼ିବା ପୋଲିସ ପାଇଁ ପାଲଟିଛି ସତର୍କ ଘଣ୍ଟି। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ମଧ୍ୟକୁ ଠେଲି ହୋଇଯାଇଛି ଶାନ୍ତିପ୍ରିୟ ଓଡ଼ିଶା। ଓଡ଼ିଶା ଆତଙ୍କବାଦୀଙ୍କ ରାଡାରକୁ ଆସିଥିବା ନେଇ କେବଳ ଚର୍ଚ୍ଚା ହେଉଥିଲା, ହେଲେ ଏବେ ତାହା ପ୍ରମାଣିତ ହୋଇଛି। ତେଣୁ ଆଗକୁ ଆହୁରି ସଜାଗ ହେବାର ବେଳ ଆସିଛି ବୋଲି କହିଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ଆମର କ'ଣ ହେଉଛି, ଯଦି ର କିଛି ଖବର ଦେଲା ଆମେ ଧରିଲୁ ଈଶ୍ୱର ବେହେରାକୁ, ଯଦି ଆମକୁ ଦିଲ୍ଲୀ ପୋଲିସ ଖବର ଦେଲା ଅବଦୁଲ ରହମାନକୁ ଧରିଲୁ, ଆଉ ଯଦି କେହି ବାହାରୁ କହିଲା ତାହେଲେ ଧରୁଛୁ। ଆମ ନିଜସ୍ୱ ଭିତ୍ତିଭୂମି ଦରକାର, ତା ପାଇଁ କାଉଣ୍ଟର ଇଣ୍ଟେଲିଜେନ୍ସ ୟୁନିଟ୍ ହେବା ଆବଶ୍ୟକ, ଯେଉଁମାନେ କି ଏ କାମକୁ ସବୁ କରିବେ।
ଓଡ଼ିଶାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ଏବଂ ଆମର ଯିଏ ବିରୋଧୀ ରାଷ୍ଟ୍ର ଯେଉଁମାନେ ରହିଛନ୍ତି, ଆମକୁ ଯେଉଁମାନେ ଟାର୍ଗେଟ୍ କରିଛନ୍ତି, ସେମାନେ ମଧ୍ୟ ଓଡ଼ିଶାକୁ ତାଙ୍କର ହିଟ୍ ଲିଷ୍ଟରେ ରଖିଛନ୍ତି। ଏବଂ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆତଙ୍କବାଦୀମାନେ ତାଙ୍କର କାର୍ଯ୍ୟକଳାପ ଆରମ୍ଭ କଲେଣି, ଜାଲ ବିଛେଇଲେଣି ଓଡ଼ିଶାରେ, ସେ ଦୃଷ୍ଟିରୁ ଆମର ନିରାପତ୍ତା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ। ଏବଂ ଏଇଟା ଗୋଟେ ଜଏଣ୍ଟ ଆଫେୟାର୍ସ, ମୁଁ କହୁନି ରାଜ୍ୟ ସରକାର ଏକା ଚାହିଁଲେ ମଧ୍ୟ କରିଦେଇପାରିବେ ନାହିଁ। ଏଥିପାଇଁ କେନ୍ଦ୍ର ରାଜ୍ୟର ସହଯୋଗ ଆବଶ୍ୟକ। ହୋମ୍ ମିନିଷ୍ଟ୍ରି ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ଦରକାର ଏବଂ ଆମ ରାଜ୍ୟର ନିରାପତ୍ତା ବ୍ୟବସ୍ଥାକୁ, ଆଭ୍ୟନ୍ତରୀଣ ନିରାପତ୍ତା ବ୍ୟବସ୍ଥାକୁ ସବୁଠାରୁ ସୁଦୃଢ଼ କରିବା ଦରକାର ପଡ଼ୁଛି।
ନିକଟରେ ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ମିଳିଥିବା ଆତଙ୍କବାଦୀ ଲିଙ୍କକୁ ନେଇ ଚିନ୍ତାରେ ଥିଲା ପୋଲିସ। ଆଉ ଏବେ ଆତଙ୍କବାଦୀ ଧରାପଡ଼ିବା ଏହାକୁ ଆହୁରି ବଢ଼ାଇ ଦେଇଛି। ତେଣୁ ସମୟ ଆସିଛି ସୁରକ୍ଷା ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ, ନହେଲେ ନେଡ଼ି ଗୁଡ଼ କହୁଣୀକୁ ବୋହିଯିବ ଆଉ ପରିସ୍ଥିତି ଚାଲିଯିବ ନିୟନ୍ତ୍ରଣ ବାହାରକୁ।
ଫାଇନାଲ ରିପୋର୍ଟ ଟାର୍ଗେଟ ଓଡ଼ିଶାରେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଧୀରେ ଧୀରେ କେମିତି ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ପାଲଟୁଛି ଓଡ଼ିଶା।